ସୁନାବେଡ଼ାରୁ ଫେରିଲେ ପୋଲିଂ ଟିମ୍। ଭୋଟିଂ ଶେଷ ପରେ ବାୟୁସେନା ହେଲିକପ୍ଟର ଫେରିଲେ। 8ଟି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ପରେ ଫେରିଲା ଟିମ୍। ଭୋଟ ବାକ୍ସ ସହ ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଲେ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଜାରି। 122 ଆସନରେ ଚାଲିଛି ମତଦାନ। ଦିନ 3ଟା ସୁଦ୍ଧା 60% ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 3 କୋଟି 70 ଲକ୍ଷ ଭୋଟର। ରାଜଧାନୀରେ ପୁଣି ଥାର୍ ଆତଙ୍କ। ଏଜି ଛକରେ ଏକାଧିକ ଗାଡ଼ିକୁ ପିଟିଲା। ଆଚାର୍ଯ୍ୟ ବିହାରରେ ସିଗ୍ନାଲ ଭାଙ୍ଗିଲା। ଚକା ଫାଟିବା ପରେ 500 ମିଟର ଗଡ଼ିଲା। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏବଂ ଆସନ୍ତାକାଲି ପଢୁଆ ଅଷ୍ଟମୀ। ପୁରୀରେ ପହଞ୍ଚିଲା ପଢୁଆ ଭାର। ଶ୍ରୀମନ୍ଦିରରେ ପଢୁଆ ହେବେ ମହାପ୍ରଭୁ। ମାମୁଘର କଟକ ନିଆଳି ଶ୍ରୀ ମାଧବାନନ୍ଦଜୀଉ ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ପହଞ୍ଚିଲା ଭାର।